ନମସ୍କାର ବନ୍ଧୁଗଣ, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ପରିବାରକୁ ଯେତେବେଳେ ବୋହୂଟିର ଆଗମନ ହୁଏ, ସେତେବେଳେ ଘର ପରିବାର ଆନନ୍ଦରେ ହସି ଉଠେ। ମନେ ହୁଏ ସତେ ଯେମିତି ଲକ୍ଷ୍ମୀ ଘରକୁ ଆଗମନ କରିଛନ୍ତି। ଆଜି ସେହି ବୋହୂଟିର ରୂପରେଖକୁ ନେଇ ମୋର ଗୋଟିଏ କବିତା ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। କବିତାର ଶୀର୍ଷକ ହେଉଛି କୁଳବଧୂ। କୁଳବଧୂ ତୁମେ କୂଳର ପ୍ରଦୀପ ସାଜି, କୁଳବଧୂ ତୁମେ କୂଳର ପ୍ରଦୀପ ସାଜି, ହସି ହସି ଆସିଥାଅ ଏକ ଘର ଅଗଣାରେ। କୁଳବଧୂ ତୁମେ କୂଳର ପ୍ରଦୀପ ସାଜି ହସି ହସି ଆସିଥାଅ ଏକ ଘର ଅଗଣାରେ। ବଧୂ ନୁହେଁ ବନ୍ଧୁଟିଏ ସାଜି ଫୁଟାଇ ଦିଅ କୋଟି ପୁଷ୍ପ ସଭିଙ୍କର ମନ ସରୋବରେ, ସଭିଙ୍କର ମନ ସରୋବରେ। ତୁମର ସେ ନିରିମାଖି ନିଷ୍କପଟ ରୂପ, ତୁମର ସେ ନିରିମାଖି ନିଷ୍କପଟ ରୂପ, ସ୍ମିତହସ ସୁମଧୁର ବାଣୀ, ଭରିଦିଏ କୋଟି ଲାବଣ୍ୟର ନିଧି, ସମସ୍ତଙ୍କ ମନ ନିଏ ଜିଣି, ସମସ୍ତଙ୍କ ମନ ନିଏ ଜିଣି। ସଳିତା ଭଳି ନିଜେ ଜଳି, ସଳିତା ଭଳି ନିଜେ ଜଳି, ସମସ୍ତଙ୍କୁ ଦେଇଥାଅ ଆଲୋକର ରାହା। ଜଳି ଜଳି ଲିଭିଯାଅ ପଛେ, ପରିବାର ସୁଖ ଦୁଃଖେ ହୋଇଥାଅ ସାହା, ପରିବାର ସୁଖ ଦୁଃଖେ ହୋଇଥାଅ ସାହା। ତୁମର ସେ ସ୍ନେହ ପ୍ରୀତି ଡୋରେ, ତୁମର ସେ ସ୍ନେହ ପ୍ରୀତି ଡୋରେ, ହସେ ଏକ ଘର ପରିବାର। ହଟିଯାଏ ଦୁଃଖର କାଳିମା, ଉଇଁ ଉଠେ ସୁଖର ସକାଳ, ଉଇଁ ଉଠେ ସୁଖର ସକାଳ। କୁଳବଧୂ ତୁମେ କୂଳର ରକ୍ଷକ, କୁଳବଧୂ ତୁମେ କୂଳର ରକ୍ଷକ, ବଢ଼ାଇବ ମାନ ମର୍ଯ୍ୟାଦା ତାହାର। ପଛଘୁଞ୍ଚା ଦେବ ନାହିଁ କେବେ, ପଛଘୁଞ୍ଚା ଦେବ ନାହିଁ କେବେ, ତୁମ ହସ୍ତେ ନ୍ୟସ୍ତ ପରା ଏକ ପରିବାର, ଏକ ପରିବାର। ଅଲେଖ।